अगर दुनिया में कोई हीरा है तो वो है कोहिनूर, कोहिनूर, कोहिनूर। और ये बात सभी मानते हैं।
ନମସ୍କାର, ଜୟ ଜଗନ୍ନାଥ। ଡିସ୍କଭରି ଚ୍ୟାନେଲ୍ ଆପଣମାନେ କେତେ ଜଣ ଦେଖୁଛନ୍ତି? ମୋତେ ଲାଗୁଛି ସେତେଟା ଲୋକ ବର୍ତ୍ତମାନ ସମୟରେ ଦେଖୁନଥିବେ, କାହିଁକିନା ଡିସ୍କଭରି ଚ୍ୟାନେଲ୍ଟି ମୁଖ୍ୟତଃ ଫୋକସ୍ କରେ ଜୀବଜନ୍ତୁଙ୍କ ଲାଇଫଷ୍ଟାଇଲ୍, ତାଙ୍କରି ଜିନିଷକୁ ନେଇକି। କିନ୍ତୁ ଡିସ୍କଭରି ଇଣ୍ଡିଆରେ ବିଗତ କିଛି ଦିନ ହେବ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଆସୁଛି, ଯେଉଁଥିରେ ଆମର ଗ୍ଲୋରିଫାଇଂ ହିଷ୍ଟ୍ରି, ଆମର ଇତିହାସ, ଆମର ଇତିହାସକାର, ଆମର କଲଚର ଏଇଭଳିକୁ ନେଇକି ବହୁତ ସୁନ୍ଦର ସୁନ୍ଦର ସର୍ଟ ଷ୍ଟୋରି ଟାଇପ୍ର ସର୍ଟ ପ୍ରୋଜେକ୍ଟ ଆସୁଛି, ଯେଉଁଟା ରିଏଲି ଦେଖିବା ପାଇଁ ବହୁତ ମାନେ ଏକ ତ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ରହୁଛି ସେଥିରେ, ଦ୍ୱିତୀୟତଃ ସେଥିରେ ଭିଜୁଆଲାଇଜେସନ୍, ଗ୍ରାଫିକ୍ସର କଣ୍ଟେଣ୍ଟ ଏତେ ଭରି ଭରିକି ରହୁଛି, ତା ସହିତ ସେମାନେ ଯେଉଁ ଜିନିଷଟାକୁ ଦେଖାଉଛନ୍ତି ସେଟା ସମ୍ପୂର୍ଣ୍ଣ ରୂପେ ସତ ଉପରେ ପର୍ଯ୍ୟବେସିତ। ସେଇଥିପାଇଁ ସେ କଣ୍ଟେଣ୍ଟକୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଏବେ ରିସେଣ୍ଟଲି ଆସିଛି ମନୋଜ ବାଜପେୟୀଙ୍କର The Secret of Kohinoor. Director ହେଉଛନ୍ତି ନୀରଜ ପାଣ୍ଡେ। ନୀରଜ ପାଣ୍ଡେଙ୍କୁ ମେ ବି ଆପଣ ସମସ୍ତେ ଜାଣିଥିବେ, କାହିଁକିନା ସେ ଜଣେ ବଲିଉଡ଼ର ଭଲ ନାମୀ ଦାମୀ ଡାଇରେକ୍ଟର। ତାଙ୍କର ୟା ପୂର୍ବରୁ ଗୋଟେ ପ୍ରୋଜେକ୍ଟ ବି ଡିସ୍କଭରିର ଆସିଥିଲା, ମୁଁ କହିଦେଉଛି ସେଟା। ନୀରଜ ପାଣ୍ଡେ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ତାଙ୍କ ପାଖରେ ଅଛି। ଆଉ ମାନେ ହଁ, ତାଙ୍କର ୱେବ୍ ସିରିଜ୍ ଦେଖିଥିବେ, ସ୍ପେଶାଲ ଓପ୍ସ, ବଢ଼ିଆ ବଢ଼ିଆ ସବୁ ଦେଶପ୍ରେମ ୱେବ୍ ମାନେ ଫିଲ୍ମ ଆଉ ୱେବ୍ ସିରିଜ୍ ଯେଉଁଟା ଆସିଥିଲା ଆପଣଙ୍କର ମନୋଜ ବାଜପେୟୀ ଆଉ ସିଦ୍ଧାର୍ଥଙ୍କର ଆଇରା, ୱେଡନେସଡେ ତାଙ୍କର ଡିରେକ୍ସନର ମୁଭି, MS Dhoni ବି ତାଙ୍କର ଡିରେକ୍ସନର ମୁଭି, ବେବି ଅକ୍ଷୟ କୁମାରଙ୍କର ସିଏ ବି ତାଙ୍କ ଡିରେକ୍ସନର ମୁଭି, ସ୍ପେଶାଲ 26, ସ୍ପେଶାଲ ଓପ୍ସ, ବହୁତ ମାନେ ତାଙ୍କର ସବୁ ଯେତିକି କଣ୍ଟେଣ୍ଟ ଅଛି ସବୁ ଭରି ଭରିକି ଦେଶ ପାଇଁ, ଦେଶର ଗ୍ଲୋରିଫାଏ କରିବା ଭଳିଆ କଣ୍ଟେଣ୍ଟ। ମୋତେ ଲାଗେ ନୀରଜ ପାଣ୍ଡେ ଜଷ୍ଟିସ୍ ଦିଅନ୍ତି ମାନେ ଯେଉଁ ଇଣ୍ଡିଆନ୍ କଣ୍ଟେଣ୍ଟକୁ ଗୋଟେ ଟପ୍ ଲେବୁଲରେ ପହଞ୍ଚିବା ପାଇଁ। ତାଙ୍କର ରିସେଣ୍ଟଲି ଆସିଥିଲା ଯେ ଏବେ କୋହିନୂର ଉପରେ ଗୋଟେ ପ୍ରୋଜେକ୍ଟ ଆସିଛି ଡିସ୍କଭରରେ, ମାତ୍ର ଦୁଇଟା ଏପିସୋଡ଼ ଅଛି, ପାଖାପାଖି 35ରୁ 40 ମିନିଟ୍ର ଦୁଇଟା ଏପିସୋଡ଼। କୋହିନୂରର ଜନ୍ମଠୁ ବର୍ତ୍ତମାନ ସେ ଯେଉଁ ଇଂଲଣ୍ଡର ଯେଉଁ ମ୍ୟୁଜିୟମରେ ଅଛି ତାର କାହାଣୀ କେମିତି, କେଉଁ ମାନେ କେଉଁ ପ୍ରକାରର ସେ କୋହିନୂର ଜନ୍ମଠୁ, କୋହିନୂର ଆକ୍ଚୁଆଲି ଜନ୍ମ ହେଇଥିଲା ହାଇଦ୍ରାବାଦରେ, ତାକୁ ପ୍ରଥମେ ମିଳିଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦର ମିଳିଲା ପରେ ତାର ଜର୍ଣ୍ଣି କେମିତି ମୁସଲମାନ ଆକ୍ରାନ୍ତା, ତାପରେ ଧୀରେ ଧୀରେ ହିନ୍ଦୁମାନଙ୍କ ପାଖରେ କେମିତି ପହଞ୍ଚିଲା, ପଞ୍ଜାବରେ କେମିତି ପହଞ୍ଚିଲା, ଏଇ ଯେଉଁ ବିଗତ ପୁରା ଇତିହାସଟାକୁ ଏତେ ସୁନ୍ଦର ଭାବରେ ଦେଖାହେଇଛି। ତା ସହିତ ମନୋଜ ବାଜପେୟୀଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଦେଖିଲେ ପୁରା ଲାଜବାବ ଲାଗୁଛି। ଆପଣ ଯଦି ଦେଖିନାହାନ୍ତି ନିଶ୍ଚିତ ଦେଖନ୍ତୁ। ବର୍ତ୍ତମାନ ସମୟରେ ଆମେ ଯେଉଁ ମାନେ ଯୁଗରେ ଗତି କରୁଛନ୍ତି, ଆମ ପାଖରେ ଇତିହାସକୁ ପଢ଼ିବା ପାଇଁ ସେତିକି ସମୟ ନାହିଁ, କିନ୍ତୁ ଡିସ୍କଭରି ଗୋଟେ ଟ୍ରଷ୍ଟେଡ୍ ମାନେ ପ୍ଲାଟଫର୍ମ, ଯିଏକି ଇତିହାସକୁ ସମ୍ପୂର୍ଣ୍ଣ ରୂପେ କେବଳ ମାନେ କାହାର କାଳ୍ପନିକ କାହାଣୀ ନୁହେଁ, ସେଥିର ତଥ୍ୟ ସହିତ ସେ ଆପଣଙ୍କ ସାମ୍ନାକୁ ଆଣେ। ଆପଣ ଦେଖନ୍ତୁ ଡିସ୍କଭରର ତା ମାନେ ଏତେ ବଢ଼ିଆ ଲାଗିବ ନା, ମୁଁ କହୁଛି ଆପଣଙ୍କୁ ଏତେ ବଢ଼ିଆ ଲାଗିବ, ଆପଣ ମାନେ ପୁରା ଫିଦା ହେଇଯିବେ। ତା ସହିତ ମନୋଜ ବାଜପେୟୀଙ୍କର ପ୍ରେଜେଣ୍ଟେସନ୍, ହଁ, 2021ରେ ଆସିଥିଲା ସିକ୍ରେଟ୍ ଅଫ୍ ସିନୋଲି, ଯେଉଁଥିରେ କି ମାନେ ଭାରତର ଇତିହାସକାର ମାନେ ଭୂସ୍ଖଳନ ମାନେ ମାଟି ତଳୁ ଖୋଳି ଇଣ୍ଡିଆନ୍ ଯେଉଁ ସଭ୍ୟତାର ବହୁତ ପୂର୍ବର ସଭ୍ୟତାର ଅବଶେଷ ମିଳିଥିଲା, ସେଥିର ମାନେ ଇଣ୍ଡିଆନ୍ କଲଚର କେମିତି ଏତେ ପୁରାତନ କଲଚର, ହିନ୍ଦୁ ସିଭିଲାଇଜେସନର କଲଚର, ସେ ଜିନିଷଟାକୁ ସାମ୍ନାକୁ ଆଣିଥିଲେ, ବହୁତ ଏକ୍ସିଲେଣ୍ଟ ହେଇଥିଲା। ସିଏ ବି ମନୋଜ ବାଜପେୟୀଙ୍କୁ ଆଣିଥିଲେ ସେଥିରେ ସେ ପ୍ରେଜେଣ୍ଟେସନ୍ ଦେବା ପାଇଁ। ଏଥିରେ ବି ମନୋଜ ବାଜପେୟୀଙ୍କର ଭଏସ୍ ଓଭର ଅଛି ଆଉ ମନୋଜ ବାଜପେୟୀ ନିଜେ ଷ୍ଟୋରିଟି ତାଙ୍କୁ ୱେରେ ପ୍ରେଜେଣ୍ଟ କରୁଛନ୍ତି। ବର୍ତ୍ତମାନ ବଲିଉଡ଼ରେ ଯଦି ଗୋଟିଏ ଆକ୍ଟର ଥିବ ଯିଏକି ମାନେ ସେଲ୍ଫ ମେଡ୍ ସୁପରଷ୍ଟାର, ସେ ହେଉଛନ୍ତି ମନୋଜ ବାଜପେୟୀ। ଆଉ ତାଙ୍କର ପ୍ରେଜେଣ୍ଟେସନ୍ ଶୈଳୀ ତ ଏକ୍ସିଲେଣ୍ଟ, ଫିନୋମିନାଲ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତା ସହିତ ହିଷ୍ଟ୍ରିର ଜ୍ଞାନ ମଧ୍ୟ ଆପଣଙ୍କର ବଢ଼ିବ। ମୁଁ ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କୁ ରେକମେଣ୍ଡ କରିବି କୋହିନୂର ବିଷୟରେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଇଣ୍ଡିଆନ୍ ହିଷ୍ଟ୍ରି, ଯେ କେମିତି ଏଇ ଯେଉଁ ସେମାନେ ମୋଗଲକୁ ଗ୍ଲୋରିଫାଇ କରିନାହାନ୍ତି ଯେ ସେମାନେ ଚୋର ଆସିଥିଲେ ଇଣ୍ଡିଆକୁ ଚୋରି କରିବା ପାଇଁ। ସେମାନେ କେବେ ଇଣ୍ଡିଆକୁ ଆସିନଥିଲେ ଯେ ମାନେ ଇଣ୍ଡିଆର ଡେଭଲପ୍ କରିବା ପାଇଁ। ସେମାନେ କେବେ ଆସିନଥିଲେ ଯେ ଆମେ ଏଠି କୁତୁବ ମିନାର ବନେଇବୁ, ତାଜମହଲ ବନେଇବୁ। ନା, ସେମାନେ ଏଠିକି ଚୋରି କରିବା ମାନେ ଉଦ୍ଦେଶ୍ୟରେ ଆସିଥିଲେ। ସେମାନେ ଚୋର। ଆଉ ଏଥିରେ ସେଇ ଜିନିଷଟା ଦେଖାଯାଇଛି, ସେମାନେ କୋହିନୂର ପାଇଁ ସେମାନେ କେତେ ପାଗଳ ଥିଲେ। ୱାର୍ଲଡର ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ହୀରା ଯେଉଁଟା କୁହନ୍ତି, ସେଇଟାକୁ କୋହିନୂର କୁହାଯାଉଛି। କୋହିନୂର ବିଷୟରେ ବହୁତ କାଳ୍ପନିକ ଷ୍ଟୋରି ଶୁଣିଥିବେ ଆପଣ, କିନ୍ତୁ ପ୍ରଥମ ଥର ପାଇଁ ଡିସ୍କଭରି ଆଣିଛି ଆପଣଙ୍କ ପାଇଁ ଯେଉଁଟାକି ରିଆଲିଟି ଅଫ୍ କୋହିନୂର। ହୀରା କେମିତି ତିଆରି ହୁଏ, କେତେ ମାତ୍ରାରେ କେତେ ହିଟ୍ ହେଲେ ହୀରା ମାଟି ଭିତରେ ତିଆରି ହୁଏ, ଆଉ ସେଇଟା କେମିତି ଉପରକୁ ଆସେ। ପୁରା ବିଗତ 100 ବର୍ଷ ଯେତେବେଳେ ମାନେ ମୋଗଲ ଆକ୍ରାନ୍ତ ମାନେ ମୁସଲମାନ ଆକ୍ରାନ୍ତ ମାନେ କେମିତି ହୀରା ପାଇଁ ପାଗଳ ଥିଲେ, ଆଉ ସେ କେଉଁ କେଉଁ ଜାଗାରେ ହୀରା, ତାର ହୀରାର ଜନ୍ମରୁ ଆଜି ପର୍ଯ୍ୟନ୍ତର କାହାଣୀ ସୁନ୍ଦର ଭାବରେ ଏକ୍ସପ୍ଲେନ୍ ହେଇଛି। ମୁଁ ରିକ୍ୱେଷ୍ଟ କରୁଛି ଭାଇ, ଯେଉଁମାନେ ହିନ୍ଦୁ କମ୍ ସେ କମ୍ ନିଜର ଇତିହାସ ବିଷୟରେ ଆମେ ଟୋଟାଲ ଜାଣିପାରୁନାହାନ୍ତି।
ଏଇ ମାଧ୍ୟମରେ ତ କିଛି କିଛି ଜାଣିବା ଯେ ଆମର ଏତେ ଗ୍ଲୋରିଫାଏଡ୍ ଇତିହାସ, କେତେ ସୁନ୍ଦର ଇତିହାସ ଆମର। ରିକ୍ୱେଷ୍ଟ କରୁଛି ଭାଇ, ସମସ୍ତେ ଥରେ ମିନିମମ୍ ଥରେ ଦେଖନ୍ତୁ ଡିସ୍କଭରର ଏ ପ୍ରୋଜେକ୍ଟଟି। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ, ନିଜକୁ ଖୁସି ଲାଗିବ, ନିଜକୁ ଗର୍ବ ଅନୁଭବ କରିବେ ଆପଣ। ମୁଁ ଏତେ ଗୋଟେ ସୁନ୍ଦର ସିଭିଲାଇଜେସନର ଲୋକ, ଏତେ ମାନେ ଆମ ହିନ୍ଦୁ ଲୋକମାନେ ଏମିତି ମାନେ ଜଳାଞ୍ଜଳି ଦେଇଛନ୍ତି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ନିଶ୍ଚିତ ଭାବେ। ଯଦି ଦେଖିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଏଥିରେ ଓଡ଼ିଆରେ ମୁଭି, ୱେବ୍ ସିରିଜ୍ ରିଭ୍ୟୁ କରୁଛି। ତା ସହିତ ମୁଁ ଚେଷ୍ଟା ବି କରୁଛି ଯେ କିଛି କିଛି ଡକୁମେଣ୍ଟାରୀ ରିଭ୍ୟୁ କରିବା ପାଇଁ, ଯେଉଁଥିରେ ମୋ ସହିତ ଆପଣଙ୍କର ବି ଜ୍ଞାନ ବର୍ଦ୍ଧିତ ହେବ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।